ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ଆସିଲାଣି ସନ୍ଧ୍ୟା 5ଟା। ଦେଖନ୍ତୁ, 5ଟା ହେଇଛି, ସନ୍ଧ୍ୟା ହେଇଗଲାଣି ଆଉ ଟିକେ ଟିକେ ବର୍ଷା ବି ହେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ତ ଦେହ ଟିକେ ଭଲ ନାହିଁ ଆଜି। ପୁଣି ଥରେ ଯିବାକୁ ପଡ଼ିବ। ମୁଁ ଏବେ ଯିବି ଡକ୍ଟର ପାଖକୁ। କ'ଣ ନା କାଲି ହିଁ ସେ ଡକ୍ଟର କହିଥିଲେ, ଯଦି ଝିମା ହାତର ନା ଝିମା ଧରୁଛି, ଯଦି କମିଲା ଭଲ କଥା, ଯଦି ନ କମିଲା ଆଉ ଥରେ ଆସିବ, ମୋ ସହିତ ଦେଖା କରିବ। ତ ଏଇଟା ଆମର କମୁନି, କାଲିଠୁ ହିଁ ଝିମା ଅଛି। ତ ସେଥିପାଇଁ ଆଉ ଥରେ ଡକ୍ଟର ପାଖକୁ ଯିବୁ ଏବେ। ନିହାତି ଭାବେ କହି ରଖିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଧୃତି ଏବେ ସନ୍ଧ୍ୟା ହେଲାଣି, ତ ଧୃତି ଏବେ ଟିକେ ଦାଣ୍ଡକୁ ଯାଇଛି, ଖେଳା ଖେଳି କରୁଛି। ତାକୁ ଟିକେ ଦାଣ୍ଡରେ ଛାଡ଼ିଛି। ତ ଏବେ ଟିକେ ଟିକେ ତ ବର୍ଷା ଲାଗି ରହିଛି, ବର୍ଷା ହେଉଛି ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ ପୂର୍ବରୁ ହେଉଛି। ତ ଆମେ ଯେଉଁ ଡକ୍ଟର ପାଖକୁ କାଲି ଯାଇଥିଲୁ ନା, ଗଭର୍ଣ୍ଣମେଣ୍ଟରେ ସେ ଦେଖାଉଥିଲେ, ତାଙ୍କେ ପ୍ରାଇଭେଟରେ ବି କରୁଛନ୍ତି। ତାଙ୍କର ଏଇଠି ହିଁ ଚିକିଟିରେ ହିଁ, ଘର ଚିକିଟି ହିଁ, ଘରେ ହିଁ ତାଙ୍କେ ପ୍ରାଇଭେଟରେ ଘରେ ହିଁ ଦେଖୁଛନ୍ତି। ସେଥିପାଇଁ ଆମେ ଘରକୁ ଯିବୁ ତାଙ୍କର। କ'ଣ କରିବା, କ'ଣ ହେଇଛି ନା ଆଜି ଗଲେ ହିଁ ଜଣାପଡ଼ିବ। କାଲି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, କ'ଣ ପାଇଁ ଝିମା ହେଉଛି ବୋଲି, ଗ୍ୟାଷ୍ଟ୍ରିକ୍ର ଆଉ ଝିମା ପାଇଁ ଦେଇଥିଲେ। ତ ଏଇଟା ଆମ ବାରିପଟଟା, ଏପଟ ସାଇଡ଼୍ ଯାଉଛନ୍ତି ସମସ୍ତେ, ଦେଖନ୍ତୁ। ଚାଲନ୍ତୁ, ଆଜି ଗଲା ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଗୋଟେ ହାତ ଆଉ ଗୋଟେ ଗୋଡ଼ ପୁରା ଝିମା ଧରୁଛି, ତ ଦେଖିଲା ପରେ ହିଁ ଜଣାପଡ଼ିବ କ'ଣ ହେଇଛି। ତାପରେ ଆସିଲା ପରେ ଆପଣମାନଙ୍କୁ କହିବି କ'ଣ ହେଇଛି। କାଲି ବି ସବୁ ବ୍ଲଡ଼ ଟେଷ୍ଟ କରାହେଇଥିଲା, ବ୍ଲଡ଼ ଟେଷ୍ଟ, ସୁଗର ଟେଷ୍ଟ ଆଉ ହିମୋଗ୍ଲୋବିନ୍ ଟେଷ୍ଟ କରାହେଇଥିଲା। ତ ସେଥିରେ କିଛି ବି ବାହାରି ନଥିଲା। ତାପରେ ଆଜି ଯାଇକି ଦେଖିଲା ପରେ ହିଁ ଜଣାପଡ଼ିବ ଆଜି କ'ଣ ହେଇଛି କ'ଣ ନାହିଁ। ଗ୍ୟାଷ୍ଟ୍ରିକ୍ ଭଲ ହେଇଗଲା, ଖାଲି ଝିମାଟା ହିଁ ରହିଛି। ସେ କହିଥିଲେ ଗରମ ପାଣିରେ ହାତ ଏମିତି ଡୁବେଇବାକୁ, ତ ଡୁବେଇଥିଲି, ହେଲେ ବି ନା ଭଲ ହେଲାନି। ତ ସେଥିପାଇଁ ଏବେ ଯାଏ, ସନ୍ତୋଷ ଆସିବେ, ଦୋକାନ ଯାଇଛନ୍ତି, ଦୋକାନରୁ ଆସିଲା ପରେ ଯିବୁ। ଏପଟେ ପତ୍ରକୋବି ବସେଇଦେଲି, ଏପଟେ ବାଇଗଣ ତାୱା ଭଜା ବସେଇଦେଲି, ଏପଟେ ପତ୍ରକୋବି ତାୱା ଭଜା। ଆମ ଘରେ ଛଣା କଲେ କିଏ ଖାଉନାହାନ୍ତି, ଛାଣିଲେ। ତ ଏଇଟା ଚାଉଳ ବଟା ଦେଇ କରିଛି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ତ ଏବେ ଦୁଇଟା କରିଦେଲି ହେଲେ ଜଲ୍ଦି ଜଲ୍ଦି ହେଇଯିବ। ଏଇଟା ରୁଟି କରିଥିଲି ତ ସେ ହେଇଗଲା ଏବେ ବାଇଗଣ। ଏମିତି ଥରେ ବନାନ୍ତୁ ସାଙ୍ଗମାନେ। ତମକୁ କହିଲି ଡାଇପର ପିନ୍ଧା, ପିନ୍ଧିଲନି, ଡାଇପର ପିନ୍ଧିଲନି। ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ଡକ୍ଟର ପାଖକୁ। ଏବେ ସନ୍ଧ୍ୟା 7ଟା ହେଲାଣି, ତ ଏବେ ଯିବାକୁ ବାହାରି ପଡ଼ିଲୁଣୁ ତାଙ୍କ ଘରୁ ହିଁ। ତ ଦେଖିପାରୁଥିବେ, ଆଖିଟା ବି ଫୁଲି ଯାଇଛି ମୋର।
ଟିକେ ଫୁଲା ଫୁଲା ଲାଗୁଛି ନା? ତ ଯାଏ, କ'ଣ ହେଇଛି କ'ଣ ନାହିଁ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ, ହଁ ସାର୍, ମୁଁ କ୍ଲିନିକ୍ରେ ବର୍ତ୍ତମାନ ଅଛି ସାର୍। ହଁ ସାର୍।
ଜଲ୍ଦି ଆସେ ନା ନା।
ତମେ ଆସିବ ନା ନାହିଁ? ବସିବ ନା ନାହିଁ?
ତ ଫ୍ରେଣ୍ଡସ୍, ଆମେ ଯାଇକି ଏବେ ପଳେଇ ଆସିଲୁ। ଆଉ 3 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି, ନହେଲେ ସିଟି ସ୍କାନ୍ ହେବ, ବ୍ରହ୍ମପୁର ଯାଇ କରିବାକୁ କହିଛନ୍ତି। ଦେଖନ୍ତୁ, ଏ ମେଡ଼ିସିନ ଦେଇଛନ୍ତି। ତ ଦେଖନ୍ତୁ, ଏଇଟା ଦେଇଛନ୍ତି ଲଗେଇବାକୁ ଆଉ ଏଇଟା ଦେଇଛନ୍ତି ଖାଇବାକୁ। 4 ଦିନ ଖାଇବାକୁ ଦେଇଛନ୍ତି। ତାପରେ ଦେଖାଯାଉ, ଯଦି ଭଲ ହେଲେ ଭଲ କଥା, ନହେଲେ ସିଟି ସ୍କାନ୍ କରା। ତ ପତ୍ରକୋବି ସବୁ କରିଥିଲି, ସବୁ ଖାଇସାରିଲେ, ସରିଗଲା। କରି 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 ଦେଉଥିଲି, ଖାଇ ଖାଇ ଚାଲୁଥିଲେ, ସବୁ ସରିଯାଇଛି। ତ ସେଥିପାଇଁ ଭାତ ଆଉ ଡାଲମା ଏଇଠି ରହିଲା। ଦେଖନ୍ତୁ, ଅଣ୍ଡା ବସେଇଛି, ଅଣ୍ଡା ସିଝା। ଆଜିର ଡିନରରେ ଅଣ୍ଡା ସିଝା ଆଉ ଭାତ ଆଉ ଡାଲମା। ସିଝଉଛି ଅଣ୍ଡା। ଆଉ ଏଇଠି ରହିଲା ଡାଲମା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। Bye bye, good night, love you. Mama, bye bye କରିଦିଅ। Bye bye, bye bye, bye bye ସମସ୍ତଙ୍କୁ। ଧର, ହଁ, ବାଏ ବାଏ।